ସେଇ ଶ୍ରାବଣୀ ଏବଂ ସୋନାଲି, ଯିଏକି ସିଏ ଆଗରୁ କିଛି ମୋ ସହିତ କିଛି ଖରାପ ରିଲେସନ ରଖିଥିଲା, ସେ କଥା ତାକୁ ଯେତେବେଳେ ମୁଁ କହିଲି ଯେ ତୋର ଏସବୁ ବିଷୟରେ ମୁଁ ପର୍ଦ୍ଦାଫାଶ କରିବି, ତ ମୋତେ ବାରମ୍ବାର ଧମକ ଦଉଛି, ଯଦି ମୋ କଥା ଯଦି ପର୍ଦ୍ଦାଫାଶ ହୁଏ, ତାହେଲେ ତତେ ମୁଁ ମର୍ଡର କରିବାକୁ ପଛେଇବିନି। ଏଇ ଏମାନେ ନିଜେ ସେକ୍ସୁଆଲ କରାଉଥିଲେ। ଭଣ୍ଡାରୀ ପୋଖରୀରୁ ନେଇକିରି ଛପୁଲିଆ ସବୁ ଟୋଟାଲ ସେମାନେ ସେକ୍ସୁଆଲ କରାଉଥିଲେ। ଯେତେବେଳେ ଦୋଷ ଆସିଲା, ସବୁ ମୋ ନାଁରେ ଇଏ କରି ସେମାନେ ମୋତେ ବ୍ଲେମ୍ କରିକିରି, ମୋତେ ହାରାସମେଣ୍ଟ କରି, ମୋତେ ମାରଧର କରିବା ପାଇଁ ଚେଷ୍ଟା କରିଥିଲେ। ମୋ ନାଁ ସଞ୍ଜନା ସାସମଲ, ଭଦ୍ରକ ଚରମ୍ପା। ଦେଖନ୍ତୁ, ଆମର ଦୀର୍ଘ ଜାଣିଥିବେ, ଦେଢ଼ ମାସ ଧରି ଆମର ଗଣ୍ଡଗୋଳ ବାପସ ଚାଲିଛି ଦୁଇ ଗୋଷ୍ଠୀ ମଧ୍ୟରେ। ତ ଆମ ପିଲାମାନଙ୍କୁ କିଛି ମାରଧର ବି କରିଛନ୍ତି। ମାରଧର କଲା ପରେ ସେମାନେ ଆମ ନାଁରେ ଓଲଟା କେସ୍ ଦେଇକିରି ଆମ ପିଲାମାନଙ୍କୁ ଜେଲ୍ ବି ପଠେଇଦେଲେ। ସେଥିରେ ବି ଆମେ ଡରିକିରି କିଛି କହିଲୁନୁ। କିନ୍ତୁ ବର୍ତ୍ତମାନ ଚୋର ମୁହଁ କେତେ ଟାଣ, ସେମାନେ ନିଜେ ବାର ବାର ଆମକୁ ସୋସିଆଲ ମିଡ଼ିଆରେ ଧମକ ଦଉଛନ୍ତି, ତମକୁ ପନିକିରେ କାଟିଦେବୁ, ମାରିଦେବୁ, ପିଟିଦେବୁ, ତମେ ଏଠୁ ଜାଗା ଛାଡ଼ି ଯାଅ, ନହେଲେ ତ ଆହୁରି ତମ ଅବସ୍ଥା ଖରାପ କରିବୁ। ଏମିତି ବିଭିନ୍ନ ପ୍ରକାର ଆମକୁ ଧମକ ଦିଆଯାଉଛି। ଆମେ ଘରକୁ ଯିବା ଆସିବା ବି ଆମ ରାସ୍ତାଘାଟରେ ବହୁତ ଭୟ ଲାଗୁଛି। ତ ଆମେ ସେଇ ଶ୍ରାବଣୀ ଏବଂ ସୋନାଲି, ଯିଏକି ସିଏ ଆଗରୁ କିଛି ମୋ ସହିତ କିଛି ଖରାପ ରିଲେସନ ରଖିଥିଲା, ସେ କଥା ତାକୁ ଯେତେବେଳେ ମୁଁ କହିଲି ଯେ ତୋର ଏସବୁ ବିଷୟରେ ମୁଁ ପର୍ଦ୍ଦାଫାଶ କରିବି, ତ ମୋତେ ବାରମ୍ବାର ଧମକ ଦଉଛି, ଯଦି ମୋ କଥା ଯଦି ପର୍ଦ୍ଦାଫାଶ ହୁଏ, ତାହେଲେ ତତେ ମୁଁ ମର୍ଡର କରିବାକୁ ପଛେଇବିନି। ଏଇ ଅଭିଯୋଗ ନେଇକି ଆମେ ଆଜି ଆସିଛୁ। ଦେଖନ୍ତୁ, ଏଇଟା ତ ବହୁତ ଥର ଆମର ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଥିବେ, ଭଦ୍ରକ ସମସ୍ତେ ଭାଇ ଭଉଣୀ ସମସ୍ତେ ଜାଣିଥିବ। ଏମାନେ କିଛି ସବୁ ଇଲିଗାଲ କାମ କରନ୍ତି। ଶେଷରେ ଯେତେବେଳେ ଝଗଡ଼ା ହେଲା, ମୋ ନାଁରେ ଅଠା ବୋଳିଦେଲେ। ଏମାନେ ସବୁ ଜାଗାରେ ଏମାନେ ନିଜେ ସେକ୍ସୁଆଲ କରାଉଥିଲେ। ଭଣ୍ଡାରୀ ପୋଖରୀରୁ ନେଇକିରି ଛପୁଲିଆ ସବୁ ଟୋଟାଲ ସେମାନେ ସେକ୍ସୁଆଲ କରାଉଥିଲେ। ଯେତେବେଳେ ଦୋଷ ଆସିଲା, ସବୁ ମୋ ନାଁରେ ଇଏ କରି ସେମାନେ ମୋତେ ବ୍ଲେମ୍ କରିକିରି, ମୋତେ ହାରାସମେଣ୍ଟ କରି, ମୋତେ ମାରଧର କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ୟାର ପ୍ରତିବାଦ କଲି, ସେଥିପାଇଁ ମୁଁ ଆଜି ମାନେ ଶିକାର ହେଲି ସେମାନଙ୍କର। ସେଟା ଚୋର ମୁହଁ ତାର ଟାଣ ଥିଲା। ସେ ମିଛ କହିବାରେ କେବେ ସେ ରାଜନୀତିରେ କିଛି ଯୋଉ ବୁଲୁଛନ୍ତି, କିଛି କୁକୁର ତାକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ମୋର ଗୋଟେ ପିଲା, ସେ ତାର କୋଉ ଅବସ୍ଥା, ତାର ସୁନା ପଇସା ସବୁ ଛଡେଇ ନେଇଗଲେ, ମୋବାଇଲରୁ ସବୁ ପଇସା ଛଡେଇ ନେଇଗଲେ। ତ ସେମାନେ ଗୁଣ୍ଡାଗର୍ଦି କରିଥିଲେ ନା ଆମେ ଗୁଣ୍ଡାଗର୍ଦି କରିଥିଲୁ? ସାକ୍ଷୀ ଅଛି, ପ୍ରମାଣ ଆମେ ମାନେ ଅଛି। ଗୋଟିଏ ପିଲା। ଦେଖନ୍ତୁ, ଯିଏ ଚଲେଇଥିବ ତାକୁ ବାଧିବ, ଯିଏ କରିଥିବ ଆଇନ ଅନୁଯାୟୀ ସେ ଦଣ୍ଡ ପାଇବ। କିନ୍ତୁ ସେମାନେ କରିଥିଲେ, ସେମାନଙ୍କର ପୋଲିସ ତାଙ୍କର ଇନଭେଷ୍ଟିଗେସନ କରିଥିଲେ, ତ ତାଙ୍କର ଯାହା ତାଙ୍କର ଆସିଛି ତଥ୍ୟ, ସେ ତାଙ୍କ ହିସାବରେ ଆଇନଗତ ଇଏ ନା। ଦେଖନ୍ତୁ, ଉପର ମନରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଦେଖେଇ ହେବାଟା ଆପଣ ଦେଖିଥିବେ, ପ୍ରାୟ ସିଏ ମୋ ଗୋଡ଼ ଧରିକି ବି ଜୁହାର ହୁଏ। କିନ୍ତୁ ବର୍ତ୍ତମାନ ସେମାନେ ମୋତେ ଫ୍ରଣ୍ଟଲି ୟୁଜ୍ କରନ୍ତି। ଆଉ ମୋତେ ଯୋଉଠି ମୁଁ ରହିବା ଜାଗା ହଉ କି ଯୋଉଠି ମୁଁ ରୁହେ, ସେଠି ଆସି ସବୁବେଳେ ମୋତେ ବ୍ଲାକମେଲ୍, ମାନସିକ ଯନ୍ତ୍ରଣା, ଏମିତିକି ମୋତେ ପୁରା ଫାଇନାନ୍ସ ପ୍ରୋବ୍ଲେମ୍ ସବୁ କିଛି, ମୋଠୁ ପଇସା ପତ୍ର ବି ମାଗନ୍ତି। ଏଇ ସବୁକୁ ନେଇକିରି ଆମର ଡିଷ୍ଟର୍ବାନ୍ସ ଚାଲିଥିଲା। ମୁଁ ଯେତେବେଳେ ସ୍ୱର ଉଠେଇଥିଲି, ସେମାନେ ମୋତେ ମାରିବା ପାଇଁ ଚେଷ୍ଟା କଲେ, ମୋ ନାଁରେ ଅଭିଯୋଗ କଲେ, ମୋ ନାଁରେ ସବୁ ମିଥ୍ୟା ଆଲିଗେସନ ଆଣିଥିଲେ। ଦେଖନ୍ତୁ, ଯାହା ଘଟଣା ଘଟି ଯାଇଥିଲା, ଆମେ ତା ବି ଆମେ କିଛି ମାନେ ଚାହୁଁନଥିଲୁ ଯେ ଆଉ ଝଗଡ଼ା କିଛି ହଉ। ଆମେ କିନ୍ନର କମ୍ୟୁନିଟି ସହିତ କଥା ହେଇଥିଲୁ। ଆମ ଗୁରୁ ମହାଗୁରୁ ଯେଉଁମାନେ ଅଛନ୍ତି ଆମ ଓଡ଼ିଶାର ସମସ୍ତେ, ତାଙ୍କ ପାଖରେ ବି ଆମେ ଜଣେଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ମିଟିଂ ହବ, ତମେ କିଛି ଆଉ ସୋସିଆଲ ମିଡ଼ିଆରେ କି ସେମିତି କିଛି କରିବନି, ଯୋଉଟା ଆମ କିନ୍ନର ପରମ୍ପରାରେ ଅଛି ସେଇ ଅନୁସାରେ ଆମେ ଡିସାଇଡ୍ କରିବୁ। ତାପରେ ବି ଏମାନେ ମାନିନେଲି, ନ ମାନି ଆମକୁ ମାରଧର କଲେ, ଆମ ପିଲାମାନଙ୍କୁ ଆଉ ସୋସିଆଲ ମିଡ଼ିଆରେ ଧମକ ଦେଲେ। ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଲିଖିତ ଆକାରରେ, ଆମକୁ ନ୍ୟାୟ ଦିଆଯାଉ, ଆମ ଜୀବନ ପ୍ରତି ବିପଦ ଅଛି। ଯଦି ନ୍ୟାୟ ନ ମିଳେ, ଆମେ ଜଣେ ବି ହଉ, 5 ଜଣ ହଉ କି ମାନେ ନ ମାନେ କେହି ଯଦି ପିଲାମାନଙ୍କୁ ଡରେଇ ଧମକେଇ ସେମାନେ ଭଗେଇ ଦିଅନ୍ତି, ତାହେଲେ ମୁଁ ନିଜେ ଆସିବି ଏଠି, ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବି, ଏଠି ନ୍ୟାୟ ଯଦି ନ ପାଇବି। ହଁ, ସିଏ ଅନ୍ତରଙ୍ଗ ଭିଡ଼ିଓ କାହିଁକି ମୁଁ ଭାଇରାଲ କଲି? ଯୋଉଟା କି ସିଏ ନିଜେ ମୋତେ ବାରମ୍ବାର ଧମକ ଦେଲେ, ତୁ ଯିବୁ ଏଠୁ ନା ତତେ ମାରିବି। ମୁଁ କହିଥିଲି ତାଙ୍କୁ ଯେ ତମେ ମୋ ସହିତ ଏତେ ସବୁ ଖରାପ କାମ କଲା ପରେ କି ଇଏ କଲେ, ମାରିଲା ପରେ ବି ମୁଁ ଅଛି, ମୁଁ କାହିଁକି ଯିବି? ମୁଁ ତ ହିଜଡ଼ା ନା, ମୁଁ ପୁଣି ମୋ ପେଟ ଧରି ମୁଁ କୁଆଡ଼େ ଯିବି? ମୋର କିଏ ଅଛି ଆଗ ଘର ଦ୍ୱାର? ସେଥିପାଇଁ ମୁଁ ତାଙ୍କୁ ପ୍ରତିବାଦ କରିଥିଲି। ସିଏ କହିଲେ, ତୁ ମୋ ବିଷୟରେ ତୁ ଯାହା କିଛି ପ୍ରୁଫ ପ୍ରମାଣ ରଖିଛୁ ହଟେଇ ଦେ ଆଉ ଏଠୁ ଚାଲିଯା। ମୁଁ କହିଲି, ଯଦି ମୁଁ ମରିବି ତାହେଲେ ମୁଁ ସବୁ ପ୍ରମାଣ ଦେଖେଇକି ମରିବି। ତ ସିଏ ମୋତେ କିଛି ବହୁତ ଥର ମୋତେ ମୋ ଲଗ୍ନ ହେ, ସିଏ ନିଜର ମାନେ ସେକ୍ସୁଆଲ ସିଏ ତାଙ୍କର କାମ କରନ୍ତି, ସେଇ ସବୁକୁ ନେଇକି ମୁଁ ବିରୋଧ କରିଥିଲି। ସିଏ ମୋତେ ଧମକ ଦେଲେ, ମୁଁ ନିଜ ତରଫରୁ ତାଙ୍କର ଭିଡ଼ିଓ ଦେଖାଇବା ପାଇଁ ବାଧ୍ୟ ହେଲି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶ୍ରାବଣୀ ଏବଂ ସୋନାଲି ଆଉ ତାଙ୍କ ସହିତ ସୀମା, ଏ ତିନି ଜଣ।